ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ଆଉ ଛତିଶଗଡ଼ରେ ଗୋଟେ ନୂଆ ନିୟମ ଏବେ ଲାଗୁ କରିବା ପାଇଁ ଯାଉଛନ୍ତି, ଯେଉଁ ନିୟମ ଆମ ସମସ୍ତ ଖ୍ରୀଷ୍ଟିଆନ ଧର୍ମ ବା ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଏଇଟା ଗୋଟେ ପ୍ରଭାବ ପକେଇଲା ଭଳିଆ ଲାଗୁଛି। ଯେ କ'ଣ ସେଇଟା ଯେ ଖ୍ରୀଷ୍ଟିଆନ ମାନେ ଯୋଉ ହିଲିଂ ମିଟିଂ ଯୋଉ ସଭା କରୁଛନ୍ତି, ଯୋଉ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଯୋଉଠାରେ ପ୍ରଚାର କରୁଛନ୍ତି, ଆଉ ଯୋଉଟା ପ୍ରଭୁଙ୍କର ଜୀବନ୍ତ ବାକ୍ୟ, ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟ ଶୁଣିବା ପାଇଁ ଯୋଉଟାରେ ସମସ୍ତେ ଏକତ୍ରିତ ହେଉଛନ୍ତି, ସେଇ ସଭା ସମିତିମାନଙ୍କୁ ବନ୍ଦ କରିବା ପାଇଁ ଛତିଶଗଡ଼ର ଆଉ ସଚିବ, ସେଠାକାର ସରକାର ସେ ନିୟମକୁ ଲାଗୁ କରିବା ପାଇଁ ତାଙ୍କର ଗୋଟେ ଚିନ୍ତାଧାରା ବା ଆଗକୁ ସେ ଆଉ ମନୋଭାବ ଯେ ସେମାନଙ୍କର ଚିନ୍ତାକୁ ଆଗକୁ ସେମାନେ ସଫଳ କରିବା ପାଇଁ ବୋଲି ଚିନ୍ତା କରିଛନ୍ତି। ତ ଏଇଟା କ'ଣ କେବଳ ଛତିଶଗଡ଼ରେ ହିଁ ହବ ନା ଅନ୍ୟ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ହବ? ତ ଏ ବିଷୟରେ ମୋର ଗୋଟିଏ ଛୋଟ ଚିନ୍ତାଧାରା ଯେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ହିଁ ଏଇ ନିୟମ ଲାଗୁ କରାହବ ନା ଅନ୍ୟାନ୍ୟ? କାରଣ ଆମ ଭାରତ ବର୍ଷରେ, ଆମ ଭାରତ ଦେଶରେ ବିଭିନ୍ନ ପ୍ରକାର ଜାତି ଆଉ ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଲୋକମାନେ ରହୁଛୁ, ଯେମିତି ଶିଖ, ଇସାଇ, ଜୈନିଷ୍ଟ, ବୌଦ୍ଧିଷ୍ଟ, ମୁସଲମାନ, ହିନ୍ଦୁ, ବିଭିନ୍ନ ଆଉ ବର୍ଗର ଧର୍ମାବଲମ୍ବୀ ଲୋକମାନେ ଆମେ ବସବାସ କରି ଆମ ଭାରତ ଦେଶରେ ଜୀବନ କାଟୁଛୁ।
देख सकते हैं काली कम्बल वाले बाबा जी किस तरह से इन सिस्टर को ठीक करने की कोशिश, हाथ को खींचते हुए किस तरह से बाबा जी इलाज करते हुए नजर आ रहे, खड़ा करने की कोशिश देख सकते हैं किस तरह से इनको चलाने की कोशिश। जोधपुर के सालावास गांव से मैं लाइव तस्वीरें दिखाने की कोशिश कर रहा हूं।
ତ ଏଇ ଯୋଉ ମିଟିଂ, ଏଇ ଯୋଉ ଖ୍ରୀଷ୍ଟିଆନର ଯୋଉ ଟାଇପର ସଭା ସମିତି, କେବଳ ଖ୍ରୀଷ୍ଟିଆନ ସମାଜରେ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଏଇଟା ହଉଛି ତାହା ନୁହେଁ, ଏହା ସବୁ ଧର୍ମରେ ହଉଛି। ସବୁ ଧର୍ମର ଲୋକମାନେ ସେମାନେ ଗୋଟେ ଦିନ ଧାର୍ଯ୍ୟ କରୁଛନ୍ତି ଆଉ ସେ ଦିନରେ ସେମାନେ ପ୍ରତ୍ୟେକ ଲୋକମାନେ ଏକତ୍ରିତ ହୋଇ ସେମାନଙ୍କର ଭଗବାନ ବା ସେମାନଙ୍କର ଯୋଉ ପ୍ରଭୁ ବୋଲି କହୁଛନ୍ତି, ସେମାନଙ୍କର ପୂଜା ଆରାଧନା କରିବା ସହିତ ଅନେକ ଅନେକ ପ୍ରକାର ବିଷୟ ମଧ୍ୟ ସେଇଠି କରୁଛନ୍ତି।
धर्मांतरण के संदर्भ में आने वाले सत्र में एक एक्ट आएगा, जो कि मैं सोचता हूं कि अब तक के सारे राज्यों में उपलब्ध एक्ट से एक कदम आगे होगा, क्योंकि सभी का अनुभव उसमें समाहित है। उसके साथ ही साथ चंगाई सभाएं वगैरह जैसी जो चीज़ें हैं, ये तो हम स्वयं ही समझते हैं कि लोगों को भ्रमित करने जैसी चीज़ें हैं, तो इसको तो बंद होना ही चाहिए। उसमें कानूनी प्रावधान की आवश्यकता है, जो आने वाले एक्ट में हो जाएगा।
ତ ସେମାନଙ୍କ ପାଇଁ ଏ ନିୟମ ଲାଗୁ କରିବା ଦରକାର ନା କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ? ଏମାନଙ୍କର ଚିନ୍ତାଧାରା କ'ଣ ସମସ୍ତଙ୍କର ପାଇଁ ଭଲ ଚିନ୍ତାଧାରା କରିବା, ଉଚିତ ଚିନ୍ତାଧାରା କରିବା ଯୋଜନା ଅଛି ନା କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ହିଁ ଟାର୍ଗେଟ କରିବାର ଯୋଜନା ଅଛି? ସେଇଟା ମୁଁ ଟିକେ ଭାବି ପାରୁନି। କାରଣ ଯଦି ସମସ୍ତଙ୍କ ପାଇଁ ସମାନ ଚିନ୍ତାଧାରା, ତ ଏସବୁ ସମସ୍ତଙ୍କ ପାଇଁ ଲାଗୁ କରିବା ଦରକାର। ଯେକୌଣସି ଧର୍ମ ହଉ, ଯେକୌଣସି ଜାତି ହଉ, ଯେକୌଣସି ଗୋଟେ ଗ୍ୟାଦରିଂ ମିଟିଂ କରି ଯଦି ଏମିତି କାର୍ଯ୍ୟ କରାଯାଉଛି, ତ ସେ ସବୁକୁ ବନ୍ଦ କରିବା ଦରକାର। ଆଉ କେବଳ ଆମେ ଖ୍ରୀଷ୍ଟିଆନ ମାନଙ୍କୁ ହିଁ ଆଉ ଆଟାକ୍ କରିବା, ଖ୍ରୀଷ୍ଟିଆନ ମାନଙ୍କ ଉପରେ ହିଁ ଆମର ଯାହା ଇଚ୍ଛା ତାହା କରିବା, ମନ ଇଚ୍ଛା ବ୍ୟବହାର ଦେଖେଇବା, କାରଣ ଏମାନଙ୍କର ତ ପିଠିରେ ପଡ଼ିବା ପାଇଁ କେହି ନାହାନ୍ତି, ଏମାନଙ୍କର ସପକ୍ଷରେ ଲଢ଼େଇ କରିବା ପାଇଁ କେହି ନାହାନ୍ତି ବୋଲି ଆମେ ବେଳେବେଳେ ଆମ ମନକୁ ଯାହା ଇଚ୍ଛା ତାହା କରିଥାଉ। କିନ୍ତୁ ଗୋଟିଏ କଥା ସେମାନେ ମନେ ରଖିବା ଦରକାର ଯେ ଖ୍ରୀଷ୍ଟିଆନ ଲୋକମାନେ ଯାହାକୁ ଆରାଧନା କରୁଛନ୍ତି, ଯାହାକୁ ସେମାନେ ପ୍ରଭୁ ବୋଲିକିରି ବିଶ୍ୱାସ କରୁଛନ୍ତି, ସେ ମୂର୍ତ୍ତି, କଣ୍ଢେଇ, ମାଟିରେ ତିଆରି, କାଠରେ ତିଆରି, ପ୍ଲାଷ୍ଟିକରେ ତିଆରି, ଲୁହାରେ, ରୂପାରେ କିମ୍ବା ସୁନାରେ ତିଆରି ହେବା ପ୍ରଭୁ ନୁହନ୍ତି। ସେ ଜୀବିତ ପରମେଶ୍ୱର ଅଟନ୍ତି। ଆଉ ଯେତେବେଳେ ଜୀବିତ ପରମେଶ୍ୱରଙ୍କର ସେମାନେ ପୂଜା ଆରାଧନା କରୁଛନ୍ତି, ତ ତାଙ୍କର ସପକ୍ଷରେ ଯେବେ ସେ ଜୀବିତ ପରମେଶ୍ୱର ଠିଆ ହେବେ, ତାଙ୍କ ସାମ୍ନାରେ ଠିଆ କିଏ ହବ? ଟିକେ ଭାବି ଦେଖନ୍ତୁ।
ଯଦି ଗୋଟେ କୁକୁର ସହିତ ଲଢ଼େଇ କରିବା ପାଇଁ ଗୋଟେ କୁକୁର ଠିଆ ହେବା ଦରକାର, ଗୋଟେ ବାଘ ସହିତ ଲଢ଼େଇ କରିବା ପାଇଁ ବାଘ ଭଳିଆ ଲୋକ ତା ପାଖରେ ଠିଆ ହେବା ଦରକାର, ଗୋଟେ ସିଂହ ସହିତ ଲଢ଼େଇ କରିବା ସିଂହ ଭଳିଆ ଲୋକ। ତ ପରମେଶ୍ୱରଙ୍କ ସହିତ ଯଦି ଯୁଦ୍ଧ କରିବା ପାଇଁ ଠିଆ ହେବ, ସିଏ କେମିତି ହେବା ଦରକାର? ସିଏ ବି ଗୋଟେ ପରମେଶ୍ୱରଙ୍କ ଟାଇପ, ତାକୁ ମଧ୍ୟ ସେତିକି ପାୱାର ରହିବା ଦରକାର। ତ ଆମର ଚିନ୍ତାଧାରା ଯେ ଆମେ ଭାବୁଛୁ, ଖ୍ରୀଷ୍ଟିଆନ ପିଠିରେ କିଏ ପଡୁଛି, ସେମାନେ ତ ନିଜେ ନିଜ ପିଠିରେ ପଡୁନାହାନ୍ତି, ଆମେ ଯାହା ଇଚ୍ଛା ତାହା କରିବା। ଆମେ ଇଚ୍ଛା କଲେ ସେମାନଙ୍କୁ ଘର ପଶି ବାଡ଼େଇବା, ଆମେ ଇଚ୍ଛା କଲେ ବିଚ୍ ବଜାରରେ ତାଙ୍କୁ ଆଉ ମଣିପୁରରେ କଲା ପରି ନଙ୍ଗଳା କରିଦେବା, ବୁଲେଇବା, ଆମେ ଇଚ୍ଛା କଲେ ସେମାନଙ୍କୁ ଆଉ ଖମ୍ବରେ ହାତ ଗୋଡ଼ ବାନ୍ଧି ବାଡ଼େଇବା, ଆମେ ଇଚ୍ଛା କଲେ ନିଆଁରେ ପଡ଼ି ଜାଳିଦେବା। ଏମିତି ଆମର ଅନେକ ପ୍ରକାର ଚିନ୍ତାଧାରା ଅଛି। କିନ୍ତୁ ବାହାର ଦେଶମାନେ ଯଦି ଆମେ ଚିନ୍ତା କରିବା, ଆମ ଏଇ ଯୋଉ ଜଗତ ବା ଆମ ପୃଥିବୀରେ କେତୋଟି ଦେଶ ଅଛି, ଆଉ ସେତିକି ଦେଶ ମଧ୍ୟରେ କେତେଟା ଦେଶ ଖ୍ରୀଷ୍ଟିଆନ ଅଛନ୍ତି, ଯଦି ଏଇ ଟାଇପର କମ୍ପ୍ଲେନ ଯଦି ଖ୍ରୀଷ୍ଟିଆନ ମାନେ ଯଦି ଅନ୍ୟ ଦେଶକୁ ଦେବେ ତ କ'ଣ ହେବ, ଟିକେ ଭାବି ଦେଖନ୍ତୁ। ଏଇ ଯୋଉ ଆମର ଯୋଉ ନିଶ୍ୱାସ ପ୍ରଶ୍ୱାସ, ଯୋଉ ଆମକୁ ଛୋଟ ଭାଷାରେ ଆମ ନାଟିକିଆ ଶୁଖିଯିବ, ନାଟିକିଆକୁ ଶୁଖେଇ ଦେବେ ସେମାନେ। ସେମାନଙ୍କୁ କେହି କମ୍ପ୍ଲେନ କରୁନାହାନ୍ତି କିମ୍ବା କରିବା ପାଇଁ କେହି ଚାହୁଁନାହାନ୍ତି, ନିଜର ଦୁଃଖ ଜଣାଇବା ପାଇଁ କେହି ଚାହୁଁ ବି ନାହାନ୍ତି। କାହିଁକି ଯେ ସେମାନଙ୍କର ଗୋଟିଏ ଭାବନା ଯେ ଆମେ ସମସ୍ତେ ଆଉ ଭଲରେ ଅଛୁ ଆଉ ଭଲରେ ଆଗକୁ ବଢିବା ପାଇଁ ଚେଷ୍ଟା କରିବା ବୋଲିବା ଚିନ୍ତାଧାରା। ଏମାନେ ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ତାର ଦିନ, ଦିନେ ନା ଦିନେ ଏମାନେ ଚେଞ୍ଜ ହେବେ, ଜାଣିବେ ବୋଲି ଆଜି ପର୍ଯ୍ୟନ୍ତ କେହି ବି ଗୋଟିଏ ଖ୍ରୀଷ୍ଟିଆନ ଲୋକମାନେ ଧର୍ମକୁ ନେଇ, ଜାତିକୁ ନେଇ ଆଉ ବିଶୃଙ୍ଖଳା କରିନାହାନ୍ତି କି କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆମେ ଗୋଟେ ଗୋଟେ ବିଷୟରେ ଦେଖିଥାଉ, ଏବେ କଟକରେ ଗୋଟିଏ ଝାମେଲା ଯୋଉ ସୃଷ୍ଟି ହେଲା ସେମାନଙ୍କର ପର୍ବ ସମୟରେ, ଦଶହରା ପର୍ବ ସମୟରେ, ସେମାନେ ଭିତରେ ବଢ଼ିଆ ବାଡ଼ିଆ ପିଟା କାମୁଡ଼ା କାମୁଡ଼ି ହେଲେ, କିନ୍ତୁ ଦୋଷ ସେଇ ମୁସଲମାନ, ସେଇ ଖ୍ରୀଷ୍ଟିଆନ ମାନଙ୍କୁ ବୋଲେ ବୋଲେ ଏମାନେ କ'ଣ ଯେମିତି ପହଲଗାଁ ଆଟାକରେ କ'ଣ ହେଲା ନା ଜାତି ପଚାରି ପଚାରି ସେମାନଙ୍କର ପ୍ୟାଣ୍ଟ ଖୋଲିଦେଲେ। କିନ୍ତୁ ଯଦି ସେ ବିଷୟରେ ଆମେ ଚିନ୍ତା କରିବାକୁ ଗଲେ, ସେଇମାନେ ହିଁ ସେଇ ଗୋଟିଏ ବର୍ଗ, ସେ ଗୋଟିଏ ଜାତି, ସେ ଗୋଟିଏ ଧର୍ମର ଲୋକମାନେ ହିଁ ନାଟକବାଜି ଫିଲ୍ମ ଦେଖୁଛନ୍ତି ନା ଦେଖୁନାହାନ୍ତି? ଏ ଟାଇପର ଅନେକ ପ୍ରକାର କାହାଣୀ ଫିଲ୍ମ ମାଧ୍ୟମରେ ଆମେ ଦେଖିଛୁ, ଦେଖିବାକୁ ମିଳୁଛି। ନିଜେ ହିଁ ନିଜ ଘରେ ନିଆଁ ଜାଳିଦେବେ, କହିବେ ନାଇଁ, ସେ ଗୋଟେ ଖ୍ରୀଷ୍ଟିଆନଟା ଆସି ନିଆଁ ଜାଳିଦେଲା, ତା ସହିତ କାଲି ମୋର ଟିକେ କୁହାବୋଲା ହେଇଥିଲା, ତେଣୁକରି ସିଏ ଆସିକି ଏମିତି କରିଦେଇଛି। କିନ୍ତୁ ଦେଖିବା ଲୋକ ଜଣେ, ସେ ଦେଖୁଛନ୍ତି ସମସ୍ତ ବିଷୟକୁ। ତ ଏଇ ଯୋଉ କହିବାର ମୋର ଅର୍ଥ ଯେ ଯୋଉ ଖ୍ରୀଷ୍ଟିଆନ ଲୋକମାନଙ୍କର ଆଉ ଏମାନଙ୍କର ଏଇସବୁ ବିଷୟ ବନ୍ଦ କରିଦେଲେ ସେମାନଙ୍କର ଧର୍ମ ପରିବର୍ତ୍ତନଟା ବନ୍ଦ ହେଇଯିବ, କମିଯିବ? ନାଇଁ, କେବେ ବି ଆଜି ପର୍ଯ୍ୟନ୍ତ ନା କମି ନାହିଁ ନା କମିବ ଆଗକୁ। ସତକୁ ଆପଣମାନେ ଆକାଶର ଚାଦର ଆଣି ଢାଙ୍କିଦେଲେ ମଧ୍ୟ ସେ ବାହାରକୁ ବାହାରିବ, ଲୁଚିବାର ନାହିଁ। ରହୁଛି, ଭିଡ଼ିଓଟା ଲମ୍ବା ହେଇଗଲା। ନେକ୍ସଟ ଟପିକରେ ପୁଣି ଏ ବିଷୟରେ କଥା ହେବା। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ନୂଆ ଆସିଲେ ସବସ୍କ୍ରାଇବ କରନ୍ତୁ। ନମସ୍କାର।